କରୁଛନ୍ତି, ଆଉ କିଏ ଭକ୍ତି ଭାବରେ ତଲ୍ଲୀନ ହୋଇଯାଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବଳିୟାର ଭୁଜ, ହରିଦ୍ରାବର୍ଣ୍ଣୀ ମା ସୁଭଦ୍ରିକା, କାଳିଆ ସାନ୍ତେ, ଚକ୍ରରାଜ ସୁଦର୍ଶନ ବର୍ତ୍ତମାନ ପହଣ୍ଡି ବିଜେ ହେଉଛନ୍ତି। ୧୦୮ ଗରାରେ ମହାପ୍ରଭୁ ଆଜି ସ୍ନାନ କରିବେ। 38 ଗରାରେ, 35 ଗରାରେ ସ୍ନାନ କରିବେ କାଳିଆ ସାଆନ୍ତ, 33 ଗରାରେ ମହାପ୍ରଭୁ ବଳିୟାର ଭୁଜ ବଡ଼ ଭାଇ ଏବଂ 22 ଗରାରେ ମା ସୁଭଦ୍ରିକା ଏବଂ 18 ଗରାରେ ସୁଦର୍ଶନ ମହାପ୍ରଭୁ ସ୍ନାନ କରିବେ। ଗୋଟେ ବଢ଼ିଆ କଥା ଅଛି, ଇଏ ଗୋପ ବୃନ୍ଦାବନର କଥା। ଯେତେବେଳେ ଗୋପୀମାନେ ସ୍ନାନ କରୁଛନ୍ତି, ଇଏ କାଳିଆ ସାଆନ୍ତ କୃଷ୍ଣ ରୂପରେ ଲୁଚି ଲୁଚି ଦେଖିଥିଲେ। ଗୋପୀମାନେ କହିଥିଲେ, ଯଦ୍ୟପି ଦେଖିଲ ଲୁଚି ତୁମ୍ଭେ ଆମ୍ଭ ସ୍ନାନ, ତୁମ୍ଭ ସ୍ନାନ ଦେଖିବେଟି ଜଗତର ଜନ। ଆଜି ତାଙ୍କରି କଥା ରଖି ଜଗତ ଜନକୁ ସ୍ନାନ ଦୃଶ୍ୟ ଦେଖାଉଛନ୍ତି। ସ୍ନାନ ଗୋପନୀୟର କଥା, ଲୁଚି ଛପି ହେବା କଥା। ଗୋପୀଙ୍କ ନାଚ ଦେଖିଥିଲେ ବୋଲି ଗୋପୀଙ୍କୁ ମାନେ କଥା ଦେଇଥିଲେ। ମହାପ୍ରଭୁ ବର୍ଷ ସାରା ବିମ୍ବ ସ୍ନାନ ହୁଅନ୍ତି, ପ୍ରତୀକାତ୍ମକ ସ୍ନାନ ହୁଅନ୍ତି। ଆଜି ପ୍ରତ୍ୟକ୍ଷ ସ୍ନାନରେ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ଆଜି ତାଙ୍କ ମନୋବାଞ୍ଛା ପୂରଣ କରିବେ।
ଆପଣ ପ୍ରତିବର୍ଷ ଓଡ଼ିଶୀ ମାଧ୍ୟମରେ ନୃତ୍ୟ ପରିବେଷଣ କରନ୍ତି, ନୃତ୍ୟ ଅର୍ଘ୍ୟ ଅର୍ପଣ କରନ୍ତି। କିଏ କେଉଁ ପ୍ରକାର ଅର୍ଘ୍ୟ ଅର୍ପଣ କରନ୍ତି, କିନ୍ତୁ ନୃତ୍ୟ ମାଧ୍ୟମରେ ଆପଣଙ୍କ ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି।
ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ପାଖରେ ଆମେ ନୃତ୍ୟ ପରିବେଷଣ କରୁ। ଅହଭାଗ୍ୟ, ଏସବୁ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କରୁଣା ଏବଂ ମହାପ୍ରଭୁଙ୍କର ଦୁଇ ଦୁଇ ଥର ନବକଳେବରରେ ନାଚିଛୁ। ମୁଁ ବୃତ୍ତିରେ ଅଧ୍ୟାପକ, କିନ୍ତୁ ମୁଁ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏ ନାଚିଲା ବେଳେ ଲାଗେ ତନ ମନ ହୃଦୟ ହେଉଛି। ମଣ୍ଡପ ଉପରେ ତୁମେ ହେ ନାଥ, ମଣ୍ଡପ ତଳେ ଦେଖ ମୋ ନାଚ ଦେଖ ଗୋ। ପ୍ରଭୁ, ତମେ ମଣ୍ଡପ ଉପରେ ବସିଛ, ତୁମେ ଆଜି ରାଜାଧିରାଜ ହେଇକିରି ମଣ୍ଡପ ତଳେ ମୁଁ ନାଚୁଛି, ଟିକେ ତିର୍ଛା ଆଖିରେ ଟିକେ ଦେଖିଦିଅ ପ୍ରଭୁ। ଆନନ୍ଦ ଲାଗେ, ବହୁତ ଖୁସି ଲାଗେ ଯେତେବେଳେ ସେ ଆମ ନାଚ ଦେଖନ୍ତି। ଆଉ ବିସ୍ଫାରିତ ନେତ୍ର, ଅପଲକ ନୟନ ଯେତେବେଳେ ଦେଖିଦିଅନ୍ତି, ଲାଗେ ପ୍ରଭୁ ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଏତେ ଦେଖନି, ମୁଁ ଜଳିଯିବି। ଚନ୍ଦ୍ର ସୂର୍ଯ୍ୟ ଆଖି, ସେ ଆଖି ସହିତ ମୁଁ ଆଖି ମିଶେଇ ପାରୁନି। ମହାପ୍ରଭୁଙ୍କର ଅପାର କରୁଣା। ମହାପ୍ରଭୁ ଯାହାକୁ କରୁଣା ବାହାରି ବରସି ଦେବେ, ସେ ଏଇ ପ୍ରକାର କ'ଣ ଆଶୀର୍ବାଦ ପ୍ରାପ୍ତ ହେବ।
ନିହାତି ଭାବରେ ବୃତ୍ତିରେ ଯିଏ ଯାହା ହେଇଥାଉ ନା କାହିଁକି, ଆଜି ଏଇ ବଡ଼ଦାଣ୍ଡରେ ସମସ୍ତେ ସମାନ। ଯେମିତି ଆମେ ଅଧ୍ୟାପକଙ୍କୁ ଭେଟିଲେ, ସେ କିନ୍ତୁ ପ୍ରତିବର୍ଷ ଏହି ସମୟରେ ନୃତ୍ୟ ପରିବେଷଣ କରନ୍ତି ବା ନୃତ୍ୟ ମାଧ୍ୟମରେ ସେ ଜଗନ୍ନାଥଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରନ୍ତି। ଆପଣ ଯୁବକ ଏବଂ ଆପଣ ମଧ୍ୟ ଆମେ ଦେଖୁଛୁ ଦୀର୍ଘ ସମୟ ଧରି ଅବିରତ ଭାବରେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି। କିଏ ଦେଖୁ ବା ନ ଦେଖୁ, ଆପଣଙ୍କ ନୃତ୍ୟ ଚାଲିଛି।
ଆଜ୍ଞା, ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ କହିଲେ କିଏ ଦେଖୁ କି ନ ଦେଖୁ, ଏତେ ବଡ଼ ବଡ଼ ଆଖି, ପଲକ ନାହିଁ, ସେ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଆମ ଭିତରଟାକୁ ବି ଦେଖିପାରୁଛନ୍ତି। ତେଣୁ ସେ ହିଁ ଟିକେ ଆନନ୍ଦ ଲାଭ କରନ୍ତୁ। ଏଇ ଯେଉଁ ଛେଚା କୋଚା ଖାଇକି ଆସୁଛନ୍ତି ସିଂହାସନ ଛାଡ଼ିକି, ତାଙ୍କୁ ଟିକେ ଆନନ୍ଦ ଲାଭ କରିବା ପାଇଁ ଆମେ ଟିକେ ସେବା କରିଦେଉଛୁ, ଆଉ କିଛି ନୁହେଁ ଆଜ୍ଞା। ସିଏ ହିଁ କୃପା କରୁଛନ୍ତି ଆମକୁ, ଭାରି ଆନନ୍ଦ ଲାଗୁଛି। କିନ୍ତୁ
ନୃତ୍ୟପ୍ରିୟ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଗରୁ ମାହାରୀ ନୃତ୍ୟ ରହିଥିଲା, ଦେବଦାସ ନୃତ୍ୟ। ଏ ଭିତରେ ଏ ନୃତ୍ୟ ମାଧ୍ୟମରେ ଆପଣ କେମିତି ପରସୁଛନ୍ତି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କ ପାଇଁ ନୃତ୍ୟ ସମସ୍ତେ କରନ୍ତି, ଆମେ ସମସ୍ତେ ଜାଣିଛେ। ନଟରାଜ ମହାପ୍ରଭୁ ଶିବ, ସିଏ ମଧ୍ୟ ନୃତ୍ୟ କରନ୍ତି, ମହାପ୍ରଭୁଙ୍କୁ ଭଜନ କୀର୍ତ୍ତନ କରନ୍ତି, ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ମଧ୍ୟ ତୋଷି ଦିଅନ୍ତି। ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରୁଛୁ ସେଇ ଗୋପୀ ମନୋଭାବ ନେଇ, ସେଇ ମହାଦେବଙ୍କର ସେଇ ଗୋପେଶ୍ୱର ମନୋଭାବ ନେଇ ଟିକେ ମହାପ୍ରଭୁଙ୍କର ଚିତ୍ତକୁ ରଞ୍ଜନ କରିବା। ସେ ତ ଆମ ସମସ୍ତଙ୍କ ହୃଦୟକୁ ବୁଝୁଛନ୍ତି, ତାଙ୍କୁ ଟିକେ ନୃତ୍ୟ ସଙ୍ଗୀତ ପସନ୍ଦ, ବାସ୍ କେବଳ ସେଇଥିପାଇଁ ଆଜି ଆମେମାନେ ଅଧର ରଙ୍ଗାୟିତ କରୁଛୁ, ଆଖିରେ ଟିକେ କଳା ଲଗାଉଛୁ, କେବଳ ମହାପ୍ରଭୁଙ୍କ ପାଖରେ ଗୋପୀ ହେଇକିରି ଆସିଛୁ, ମହାପ୍ରଭୁଙ୍କୁ ଟିକେ ଆହ୍ଲାଦିତ କରିବୁ, ଯଦି ମହାପ୍ରଭୁ କିଞ୍ଚିତ କୃପା କରନ୍ତି।
ଯେହେତୁ ଆଜିର ସ୍ନାନ ଯାତ୍ରା ସହିତ ସେ ଗୋପୀ କୃଷ୍ଣଙ୍କର କଥା ମଧ୍ୟ ସାମଞ୍ଜସ୍ୟ ରଖୁଛି, ସେଥିପାଇଁ ଆପଣ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏଇଭଳି ଭାବରେ ଦେଖନ୍ତୁ ଯେ ପରିବେଶ ଦେଖନ୍ତୁ ଯେ ପୁରା ଆଜି ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଯାଇଛି ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତି ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଏବଂ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଯାଏ। ଯଦି ଆଜି ସକାଳ ହେଲା, ଏଇ ଦିନ ସକାଳ ହେବା ପରେ ପୁରା ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସୁଦର୍ଶନଙ୍କର ଯେଉଁ ପହଣ୍ଡି ରହିଛି ଏବଂ ସେ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଏବଂ ପୁରା ଶ୍ରୀମନ୍ଦିର ଦେଖନ୍ତୁ, ଆମେ ରତ୍ନ ସିଂହଦ୍ୱାର ନିକଟରେ ରହିଛୁ ଏବଂ ସିଂହଦ୍ୱାରକୁ ସୁନ୍ଦର ଭାବରେ ସଜାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ ମଧ୍ୟ ରହିଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ଏବଂ ପୁରା ଆଜି ଶ୍ରୀକ୍ଷେତ୍ର ଉଠୁଛି ପଡ଼ୁଛି ଏବଂ ଅନେକ ମଧ୍ୟ ସେବକମାନେ ବର୍ତ୍ତମାନ ନିଜ ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ମନ୍ଦିରରେ ପ୍ରବେଶ କରୁଛନ୍ତି। ଏବଂ ଦଇତାମାନେ ପହଣ୍ଡି କରାଇଥିବା ସମୟରେ ମଦନମୋହନକୁ ମହାଜନ ସେବକମାନେ କେବଳ ବିଜେ କରାଇଥାନ୍ତି। ଏହି ପହଣ୍ଡି ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରାଜକୀୟ ସମ୍ମାନର ସହିତ ବାଦ୍ୟନାଦ, ଚାମର ବ୍ୟଞ୍ଜନ ସହିତ ସ୍ନାନ ମଣ୍ଡପକୁ ବିଜେ କରାଇଥାନ୍ତି ଏବଂ ସେହି ପ୍ରକ୍ରିୟା ମଧ୍ୟ ଆପଣ ଦେଖନ୍ତୁ ଯେ ଆରମ୍ଭ ହୋଇସାରିଛି। ଏବଂ ସୁଗନ୍ଧ ଦ୍ରବ୍ୟ ସମ୍ଭାର, ଛତି ଆଲଟ, ନୃତ୍ୟ ଗୀତ, ହରିବୋଲ, ହୁଳହୁଳି ଧ୍ୱନିରେ ଗଗନ ପ୍ରକମ୍ପିତ ହୋଇଯାଉଛି ଏବଂ ସମସ୍ତଙ୍କ ମନ ଭକ୍ତିରେ ଆନ୍ଦୋଳିତ ହେଉଛି। ଏବଂ ଇଏ ହେଉଛି ପତିତପାବନଙ୍କ ଦର୍ଶନ ଆମେ କରାଉଛୁ, ଅର୍ଥ ସିଂହଦ୍ୱାର ନିକଟରେ ପତିତପାବନଙ୍କ ଦର୍ଶନ କରାଉଛୁ ଆମ ନ୍ୟୁଜ୍ 18 ଓଡ଼ିଆ ଦର୍ଶକଙ୍କୁ। ଏବଂ ଆପଣ ଦେଖନ୍ତୁ ଯେ ପୁରା ଶ୍ରୀକ୍ଷେତ୍ର ଆଜି ଲୋକାରଣ୍ୟ ହୋଇଯାଇଛି ଏବଂ ସିଂହଦ୍ୱାର ମଧ୍ୟ ଆପଣ ଦେଖନ୍ତୁ, ସିଂହଦ୍ୱାର ପତିତପାବନଙ୍କର ମଧ୍ୟ ଦର୍ଶନ କରାଉଛୁ। ଅନ୍ୟପଟେ ସ୍ନାନ ମଣ୍ଡପରେ ଆଜି ଚତୁର୍ଦ୍ଧାମୂର୍ତ୍ତି ଆଜି ସ୍ନାନ ଯାତ୍ରାରେ ସାମିଲ ହେବେ ଏବଂ ଏ କହିବା ତାହେଲେ ସ୍ନାନ ଯାତ୍ରା କରି ଅଣସର ଘରକୁ ଯିବେ, ଅର୍ଥ ଜ୍ୱର ହୋଇଯିବ, ଅର୍ଥ ମାନବ ଲୀଳା କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଓମ୍ ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତ କୌଶେୟବାସಂ ସର୍ବାଙ୍ଗେ ଅଗୁରୁଚନ୍ଦनं ସୁଲଳିତ କର୍ପୂରଖଣ୍ଡୋଜ୍ଜ୍ୱଳं ଶମ୍ଭୁସେବିତ ପଦ୍ମପାଦଯୁଗଳं ଦୀନାର୍ତ୍ତନାମଶ୍ରୟं ବନ୍ଦେ ତ୍ୱଂ ପ୍ରଣମାତ୍ମ ବିଗ୍ରହ ପରಂ ନୀଳାଦ୍ରିନାଥं ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ନନ୍ଦଙ୍କ ଠାରୁ ଶୁଣୁଥିଲେ କିପରି ଭାବରେ ଅପୂର୍ବ ଭାବରେ ଭାବ ବିହ୍ୱଳିତ ହୋଇ ସିଏ କିଛି ନର୍ତ୍ତକ ଯେଉଁମାନେ କୀର୍ତ୍ତନ କରିବାରେ ଲାଗିଛନ୍ତି, ପୁଣି ନର୍ତ୍ତନ କରିବାରେ ଲାଗିଛନ୍ତି ମହାପ୍ରଭୁଙ୍କୁ ଟିକିଏ ଖୁସି ଦେବା ନିମିତ୍ତ। ମହାପ୍ରଭୁ ଟିକିଏ କୃପା କଟାକ୍ଷରେ ତାଙ୍କର ନୃତ୍ୟକୁ ଦେଖିଦେଲେ ତାଙ୍କର ଜନ୍ମ ସାର୍ଥକ ହୋଇଯିବ, ତାଙ୍କର ଶ୍ରମ ସାର୍ଥକ ହୋଇଯିବ। ଆପଣମାନେ ସେଇ ଭାବ ବିହ୍ୱଳ କଥା ଶୁଣୁଥିଲେ। ପୁନର୍ବାର ଆପଣମାନଙ୍କୁ ଏଇ ଧାରା ବିବରଣୀର ପ୍ରବାହକୁ ମୁଁ ଡକ୍ଟର ସ୍ୱାଗତିକା ପାଣି ସ୍ୱାଗତ କରୁଛି। ଏବେ ସମସ୍ତଙ୍କର ଚଳଚଞ୍ଚଳ ଆଖି କାହା ଉପରେ ନା ସେଇ ଜଗତ ଗୋସାଇଁ, ବିଶ୍ୱ ବ୍ରହ୍ମାଣ୍ଡର ଗୋସାଇଁ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର ତ୍ୱାମୃତେ କମଳାକାନ୍ତେ କଶକ୍ତ ପରିରକ୍ଷଣେ ଅନ୍ତର୍ଯାମୀ ନମସ୍ତେସ୍ତୁ ସର୍ବତେ ଯୋନିଧେ ନମ। ସେଇ ଅନ୍ତର୍ଯାମୀ, ସେଇ ଭକ୍ତ ଭାବଗ୍ରାହୀ, ସିଏ କେତେବେଳେ ଆସିବେ ତାଙ୍କୁ ସମସ୍ତଙ୍କର ସନ୍ଦିଗ୍ଧ ନୟନ ଅପେକ୍ଷା କରିଛି। ଏପଟେ ସ୍ନାନବେଦୀ ଉପରେ ବଡ଼ବାଡ଼ର ଠାକୁର ବଳଭଦ୍ର ଭଗବାନ ଯିଏ ହଳି ମୁସଳି ଲାଙ୍ଗଳି, ତାଙ୍କର ରୁନ୍ଧା କାର୍ଯ୍ୟ ବଢ଼ିବାରେ ଲାଗିଛି ଏବଂ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରାକୃତି ରୂପିଣୀ, ତାଙ୍କର ମଧ୍ୟ ରୁନ୍ଧା କାର୍ଯ୍ୟ ବଢ଼ିବାରେ ଲାଗିଛି। ଏବଂ ଆଉ ଗୋଟିଏ ପିଣ୍ଡି ଯାହା ବାମ ପଟରେ ସଂସ୍ଥାପିତ ହୋଇଛନ୍ତି ସ୍ନାନବେଦୀର ପଞ୍ଚମ ପାବଚ୍ଛରେ, ତାହା ଅପେକ୍ଷା କରିଛନ୍ତି କେତେବେଳେ ନୀଳାଦ୍ରିନାଥ, ନୀଳାଦ୍ରିଶ, ନୀଳାଦ୍ରି କଣ୍ଟରବ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଖିଳ ବ୍ରହ୍ମାଣ୍ଡର ନାଥ ସମସ୍ତଙ୍କୁ କୃତାର୍ଥ କରି ସମସ୍ତଙ୍କୁ ନିଜର କୃପା ବାରିଧାରା ବରସି ଦେଇ କେତେବେଳେ ଆସିବେ, ସମସ୍ତଙ୍କର ସତୃଷ୍ଣ ନୟନ ଅପେକ୍ଷା କରିଛନ୍ତି। ଧାଡ଼ି ପହଣ୍ଡିରେ ଠାକୁରମାନଙ୍କର ଏଇ ସୁନ୍ଦର ଯେଉଁ ପହଣ୍ଡିର କ୍ରମ ଆଜି ଚାଲିଛି ତାହାକୁ ଦେଖିବା ପାଇଁ, ସ୍ନାନ ମଣ୍ଡପର ପ୍ରତ୍ୟେକଟି ରୀତି ନୀତି ସବୁକୁ ଦେଖିବା ପାଇଁ, ମହାପ୍ରଭୁଙ୍କର ଟିକିଏ ପ୍ରତ୍ୟକ୍ଷ ସାନ୍ନିଧ୍ୟ ଲାଭ କରିବା ପାଇଁ ଆଜି ସମସ୍ତେ ଆକୁଳିତ ବ୍ୟାକୁଳିତ, ସେବକମାନେ ପରିବେଷ୍ଟିତ ହୋଇ ରହିଛନ୍ତି। ଆପଣମାନେ ପହଣ୍ଡି ବିଜୟର କଥା ଶୁଣୁଥିଲେ। ପୂର୍ବ ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଥିଲି ଏଇ ଭବ୍ୟ ସ୍ନାନ ବେଦୀର କଥା କିପରି ଆକାଶ ମଣ୍ଡଳକୁ ଝଲସାଇ ଦେଉଛି। କିସ କହିବା ଏଇ ସ୍ନାନ ମଣ୍ଡପର ଶୋଭା, କୁବେର ଜରି ସମନହେ ସୂଚି ସୁନ୍ଦରତର ବୋଲି ଯାହା କୁହାଗଲା। ତେଣୁ ଆକାଶ ମଣ୍ଡଳକୁ ଝଲସାଇ ଦେଉଥିବା ଆଜି ଦେବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଅପେକ୍ଷା କରି ବସିଛନ୍ତି। କେବଳ ମନୁଷ୍ୟ ନୁହନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋସାଇଙ୍କର ସୃଷ୍ଟିର ପ୍ରତ୍ୟେକଟି ପ୍ରାଣୀ, ପ୍ରତ୍ୟେକ ଦେବୀ ଦେବତା ଆଜି ଅଦୃଶ୍ୟ ଭାବରେ ମଧ୍ୟ ସ୍ନାନ ମଣ୍ଡପରେ ଉପସ୍ଥିତ ରହି ମଙ୍ଗଳଧ୍ୱନି, ବେଦଧ୍ୱନି, ଜୟଧ୍ୱନି ମାଧ୍ୟମରେ ମହାପ୍ରଭୁଙ୍କୁ ଦିବ୍ୟ ସ୍ନାନ କରାଇବା ନିମିତ୍ତ ଏବଂ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଦେଖିବା ନିମିତ୍ତ ମଧ୍ୟ ଅଦୃଶ୍ୟରେ ଉପସ୍ଥିତ ହୋଇଥାନ୍ତି ବୋଲି ଶାସ୍ତ୍ରୀୟ ବିଶ୍ୱାସ ରହିଛି। ସୁନ୍ଦର ଭାବରେ ଯାହା ସ୍କନ୍ଦ ପୁରାଣ କହନ୍ତି, ଆୟନ୍ତି ବ୍ରହ୍ମଣ ସାର୍ଧଂ ସ୍ନପନାୟ ଜଗତପତେ ସ୍ୱର୍ଗ ଗଙ୍ଗାଭି ସମାଦାୟ ପାରିଜାତ ବିଭୂଷିତ ନାନା ମଣି ସ୍ରଜା ହାରି ଦୁକୁଳକୃତ ତୋରଣಂ ସୁଗନ୍ଧି ଧୂପ ସୁରଭି ଚନ୍ଦନାମ୍ଭ ସମୁଖିତ। ଅର୍ଥାତ୍ ଯେତେବେଳେ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ବିଜେ କରୁଛନ୍ତି ସ୍ନାନ ମଣ୍ଡପକୁ, ସୁଗନ୍ଧିତ ଚନ୍ଦନ ଏବଂ ଶୀତଳତା ପ୍ରଦାନ କରିବା ନିମିତ୍ତ ନାନାବିଧ ଜଳ, ତା ସହିତ ବିବିଧ ପ୍ରକାର ସୁଗନ୍ଧିତ ଦ୍ରବ୍ୟ, ପୁଷ୍ପ, ପୁଷ୍ପମାଲ୍ୟ, ବସ୍ତ୍ର, ପତାକା, ଚାମର, ତୋରଣ ଏସବୁ ଦ୍ୱାରା ଏ ସ୍ନାନବେଦୀକୁ ସୁନ୍ଦର ଭାବରେ ସଜାଯାଇଛି। ଏବଂ ସ୍ନାନବେଦୀର ଯେଉଁ ପ୍ରଭା ଦେଖୁଛନ୍ତି ଆପଣମାନେ, ଯେଉଁଠାରେ ଅଞ୍ଜନା ଖୁଣ୍ଟି ରହିଛି, ସେ ଅଞ୍ଜନା ଖୁଣ୍ଟିରେ ପ୍ରଭୁଙ୍କର ତ୍ରିମୁଣ୍ଡିରେ ଲାଗିଥିବା ପଟ୍ଟ ଡୋରକୁ ବନ୍ଧାଯିବ ଦୃଢ଼ ଭାବରେ, ଯାହାକୁ ରୁନ୍ଧା କାର୍ଯ୍ୟ ବୋଲି କୁହାଯାଉଛି। ବର୍ତ୍ତମାନ ସେ ବଳଭଦ୍ର ଭଗବାନଙ୍କର, ଦେବୀ ସୁଭଦ୍ରାଙ୍କର, ଚକ୍ରରାଜ ସୁଦର୍ଶନଙ୍କର ସେଇ ରୁନ୍ଧା କାର୍ଯ୍ୟ ଚାଲିଛି। କାରଣ ଠାକୁରମାନେ ଦୃଢ଼ ଭାବରେ ସ୍ନାନବେଦୀରେ ସେ ଯେଉଁ ପ୍ରଭା ବା କାନ୍ଥରେ ଥିବା ଅଞ୍ଜନା ଖୁଣ୍ଟିରେ ରୁନ୍ଧାଯିବେ, ୟାକୁ ରୁନ୍ଧା ହେବା ବୋଲି କୁହାଯାଏ। ତାହେଲେ ଠାକୁରମାନେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାଙ୍କର ଶ୍ରୀଅଙ୍ଗ ମଧ୍ୟ ସୁରକ୍ଷିତ ରହିବ। ଏପଟେ ଦେଖୁଛନ୍ତି, ଦ୍ରବ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡ଼ମ୍ବର କୁଣ୍ଡଳଂ ଭୁଜେ ବଳେରକାନ୍ତଂ ଭୂମଣ୍ଡଳಂ ବଜ୍ରାଭାମ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ଜୁଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। କାମପାଳ ଭଗବାନ ମଦମତ୍ତ ନୟନରେ ଭକ୍ତମାନଙ୍କୁ ଆଜି ଅପେକ୍ଷା କରିଛନ୍ତି। ଏପଟେ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ସମସ୍ତେ ଅପେକ୍ଷା କରିଛନ୍ତି ସେ ବିଶ୍ୱ ବ୍ରହ୍ମାଣ୍ଡ ଗୋସେଇଙ୍କର ସେ ପହଣ୍ଡି ବିଜୟର ଦୃଶ୍ୟକୁ ଦେଖିବା ପାଇଁ। କାରଣ ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁ କର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ। ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ, ସର୍ବଭୂତେ ଗୂଢ଼ ରୂପେ ଯାହାଙ୍କ ଆସ୍ଥାନ, ପ୍ରଣବ ଓଙ୍କାର ରୂପ ଶ୍ରୀ ପୁରୁଷୋତ୍ତମ। ଏ ସ୍ୱୟଂ ପ୍ରଣବ ଓଙ୍କାର ରୂପ ଏବଂ ସେହି ପ୍ରଣବ ଓଙ୍କାର ଯିଏ ନିର୍ଲିପ୍ତ, ନିର୍ଗୁଣ, ନିରାକାର, ସେ କିପରି ଭାବରେ ପହଣ୍ଡି ବିଜେ କରିବେ? ସମସ୍ତେ ଅପେକ୍ଷା କରିଛନ୍ତି ସେଇ କଥାକୁ। କାରଣ ଯାହାଙ୍କର ହସ୍ତ ନାହିଁ କି ପଦ ନାହିଁ, ଶ୍ଵେତାଶ୍ୱତର ଉପନିଷଦ ଯାହାଙ୍କୁ ସୁନ୍ଦର ଭାବରେ କହିଲେ, ସର୍ବଲକ୍ଷଣ ସମ୍ପୂର୍ଣ୍ଣମ ସର୍ବେନ୍ଦ୍ରିୟ ବିବର୍ଜିତମ କୁଟସ୍ଥମଚଳମ ସୂକ୍ଷ୍ମ ଜ୍ୟୋତି ରୂପମ ସନାତନମ ଭାବଭାଷା ବିନିର୍ମୁକ୍ତଂ ବ୍ୟାପିନଂ ପ୍ରକୃତଃ ପରಂ ନମସ୍ୟାମି ଜଗନ୍ନାଥମ ଈଶ୍ୱରಂ ସୁଖଦଂ ପ୍ରଭୁ। ଏ ଭକ୍ତମାନଙ୍କୁ ସୁଖ ପ୍ରଦାନ କରିବା ନିମିତ୍ତ ଆହ୍ଲାଦ।